ନମସ୍କାର, ଓଡ଼ିଆ ହିଷ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଷୀମାନଙ୍କ ପାଇଁକା ଆଇଛି ଏକ ବଡ଼ ଖବର। ଆପଣଙ୍କୁ ମିଳିପାରିବ ମାସିକ 3000 ଟଙ୍କାର ପେନ୍ସନ୍। ତ 3000 ଟଙ୍କାର ପେନ୍ସନ୍ କେମିତି ମିଳିବ, କ'ଣ ରହିଛି ଯୋଜନା, ସବୁକିଛି ଜାଣିବା। ତ ପ୍ରଥମତଃ ଆପଣଙ୍କୁ କିନ୍ତୁ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମତଃ ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ ନାଁ ଅଛନ୍ତି, ଆପଣଙ୍କୁ 15ତମ କିସ୍ତି ମିଳିଯାଇଥିବ 15 ନଭେମ୍ବର ଭିତରେ। ଏବଂ ଯଦି ଆପଣ ପିଏମ୍ କିଷାନର ହିତାଧିକାରୀ ଅଛନ୍ତି, ତାହେଲେ ଆପଣ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଯଦି ଆପଣ 18ରୁ 40 ବର୍ଷ ରହିଥିବେ, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଆର ଏଲିଜିବିଲିଟି କ୍ରାଇଟେରିଆ ରହୁଛି 18ରୁ 40 ବର୍ଷ ମଧ୍ୟରେ ଏବଂ ଆପଣଙ୍କର ମନ୍ଥଲି ଇନକମ୍ଟା 15,000 ତଳକୁ ହେଇଥିବ। ଏଥିପାଇଁକା ଡକୁମେଣ୍ଟ ଦରକାର କ'ଣ ନା ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଠିକ୍ ଅଛି। ତ କ'ଣ ମିଳିବ ଯୋଜନା, କ'ଣ ଯୋଜନା ଲାଭ କ'ଣ ମିଳିବ ନା ଆପଣମାନଙ୍କୁ 15,000 ଟଙ୍କା ଲେଖା ମିଳିପାରିବ, ମାସକୁ 3000 ଟଙ୍କା ମିଳିବ, ଟୋଟାଲ୍ 15,000 ଟଙ୍କା ମିଳିବ। ଯଦି ଆପଣ 18 ବର୍ଷର ହେଇଥିବେ, ତାହେଲେ ଆପଣଙ୍କୁ ମାସିକ 55 ଟଙ୍କା ଏଥିରେ ରଖିବାକୁ ପଡ଼ିବ। ଯଦି ଆପଣ ସେଇଭଳି 40 ବର୍ଷର ହେଇଥିବେ, ମାସିକ 200 ଟଙ୍କା ଆପଣଙ୍କୁ ରଖିବାକୁ ପଡ଼ିବ। ଆରେ ମାନେ ଲିମିଟ୍ ହେଉଛି 18ରୁ 40 ବର୍ଷ ବୟସ୍କ ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଯୋଜନାଟି ଭଲ ରହିଛି। ଆପଣମାନଙ୍କୁ 15,000 ଟଙ୍କା ମାସକୁ 3000 ଟଙ୍କା ନା ମିଳିବ, ଠିକ୍ ଅଛି। 15,000 ଟଙ୍କା ଆପଣଙ୍କ ମନ୍ଥଲି ଇନକମ୍ ତଳକୁ ହେଇଥିବ 15,000 ଟଙ୍କା। ତ 18 ବର୍ଷର ବୟସରେ ହେଇଥିଲେ ଆପଣଙ୍କୁ 55 ଟଙ୍କା ଦେବାକୁ ପଡ଼ିବ, ଠିକ୍ ହେଲା, ମାସିକ। ଏବଂ 40 ବର୍ଷ ବୟସରେ ହେଇଥିଲେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଏବଂ ମାସିକ ଆପଣ ଯଦି 55 ଟଙ୍କା ଦେଉଛନ୍ତି, ଆପଣଙ୍କୁ 3000 ଟଙ୍କା ମିଳିବ। ଏହିପରି ଭଳିଆ ଯୋଜନାଟି ଆପଣ ଚାହିଁଲେ ବହୁତ ଡିଟେଲ୍ସ ମଧ୍ୟ ଆପଣଙ୍କ CSC centre ବା ଜନସେବା କେନ୍ଦ୍ରରେ ପଚାରି ପାରିବେ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।